ନୂଆପଡ଼ାରେ ମାଣ୍ଡିଆ କ୍ରୟ ପାଇଁ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ। ଆଜି ନୂଆପଡ଼ା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ମାଣ୍ଡିଆ କ୍ରୟ ପାଇଁ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମ୍ମାନୀୟ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସଭାକୁ ସମ୍ବୋଧନ କରି ଜିଲ୍ଲାପାଳ ସଭାର ଉଦ୍ଦେଶ୍ୟ ଓ ଜିଲ୍ଲା ପ୍ରଶାସନ ତଥା କୃଷି ବିଭାଗ ତରଫରୁ ମାଣ୍ଡିଆ କ୍ରୟ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ବନ୍ଧରେ ଅବଗତ କରାଇଥିଲେ। ସରକାରଙ୍କ ଶ୍ରୀ ଅନ୍ନ ଯୋଜନା, ବିଗତ ବର୍ଷ ମାଣ୍ଡିଆ କ୍ରୟର ଲକ୍ଷ୍ୟ ଓ ସଫଳତା ହାସଲ ଉପରେ ସୂଚନା ଦେଇଥିଲେ। ଜିଲ୍ଲାପାଳ କହିଲେ ଯେ ରାଜ୍ୟ ସରକାର ମାଣ୍ଡିଆ ଉତ୍ପାଦନ ଓ ବିକ୍ରି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରି ଏହାକୁ ମଧ୍ୟାହ୍ନ ଭୋଜନ, ଅଙ୍ଗନବାଡି କେନ୍ଦ୍ରରେ ଖାଦ୍ୟ ହିସାବରେ ସାମିଲ କରିଛନ୍ତି। ଏବର୍ଷ ଜିଲ୍ଲାର 99ଟି ଗ୍ରାମ ପଞ୍ଚାୟତର 349ଟି ଗାଁରେ ମାଣ୍ଡିଆ ଚାଷ ହୋଇଛି। ହେକ୍ଟର ପ୍ରତି 10 କ୍ୱିଣ୍ଟାଲ ହିସାବରେ ଏବଂ କ୍ୱିଣ୍ଟାଲ ପ୍ରତି 4500 ଟଙ୍କା ଦେଇ ସରକାର ମଣ୍ଡି ଜରିଆରେ ମାଣ୍ଡିଆ କ୍ରୟ କରିବେ। ଏବର୍ଷ ଖରିଫ ଋତୁ ପାଇଁ 35ଟି ମଣ୍ଡି ଜରିଆରେ 6286 ଜଣ ଚାଷୀଙ୍କଠାରୁ 20,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହା ଆସନ୍ତା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ। ଚାଷୀମାନଙ୍କୁ ସଚେତନ କରିବା ପାଇଁ ଜିଲ୍ଲାରେ ସଚେତନତାର ରଥ ବୁଲିବ। ରାଗିକୁ କେହି ଅବହେଳିତ ଶସ୍ୟ ବୋଲି ଭାବନ୍ତୁ ନାହିଁ। ବର୍ତ୍ତମାନ ସମୟର ଏହା ଏକ ମୁଖ୍ୟ ଖାଦ୍ୟ ହେବାକୁ ଯାଉଛି। ବିଧାୟକ ଶ୍ରୀଯୁକ୍ତ ଢୋଲକିଆ କହିଲେ ଯେ ମାଣ୍ଡିଆ କିଭଳି ଭଲ ଭାବରେ ଚାଷୀଙ୍କଠାରୁ କିଣାଯାଇପାରିବ ତା ଉପରେ ପ୍ରଶାସନ ନଜର ରଖୁ। ଗତବର୍ଷ ହୋଇଥିବା ଅସୁବିଧାର ଯେପରି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସମସ୍ତ ଅଧିକାରୀ ଧ୍ୟାନ ଦେବେ। ବର୍ତ୍ତମାନ ସମୟରେ ଖାଦ୍ୟ ହିସାବରେ ରାଗିର ଚାହିଦା ବୃଦ୍ଧି ପାଇଥିବାରୁ ଏହାକୁ ବେଶୀ ଚାଷୀ ଚାଷ କରୁଛନ୍ତି। ସଭାର ଆୟୋଜକ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀ ମାଣ୍ଡିଆର ମହତ୍ତ୍ୱ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଏପିଡି ଯୋଗେଶ୍ୱର ଭୋଇ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ପେଉରିଆ, ସମସ୍ତ ବିଡିଓ, ସମସ୍ତ ତହସିଲଦାର, ଡିପିସି ମିଶନ ଶକ୍ତି, ବିଭିନ୍ନ ଏଫପିସିଏଲ, ମା ସୁନାଦେଇ, ଦ୍ୱାରସନୀ, ଉଦନ୍ତୀ, ସବୁଜ କୋମନା, ମର୍ଯ୍ୟାଦା ସଂସ୍ଥାର ଅଧିକାରୀ, ମଣ୍ଡି ପରିଚାଳକ, ବିଭିନ୍ନ ବ୍ଲକର କୃଷି ଅଧିକାରୀ, କୃଷକ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସହ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।